କଣ ବୁଝିପାରୁନ?
ଆମ ସାନୁଟା ବାହା ହେଇଯାଇଛି।
ହଁ, କଣ କହିଲ? ମୋ ସାନୁ ବାହା ହେଇ ଘରକୁ ଆସୁଛି? ଆରେ ବାବା, ଏଥିରେ ଚିନ୍ତା କରିବାର କଣ ଅଛି? ଏଥିରେ ଖୁସି ହବା କଥା ନା।
ଏଥିରେ ମୁଁ ଖୁସି ହେବି?
ହଁ।
ଚିନ୍ତା କରିବିନି? ଜାଣିଛ?
କଣ?
ସେ ମାଗୁଣି ମର୍ଦରାଜ ଝିଅକୁ ବାହା ହେଇଛି। ଆରେ, ସେମାନେ ହେଲେ ଉଚ୍ଚ ଜାତି, ଆମେ ହେଲେ ନୀଚ ଜାତି। ତା ଛଡା ମାଗୁଣି ମର୍ଦରାଜ ଆମ ପରିବାର ପ୍ରତି କିଛି ଚକ୍ରାନ୍ତ ରଖି ଇଏ ବାହାଘର କରୁଛି।
ଏଇ, ତମେ କାହିଁକି ଏସବୁ ଚିନ୍ତା କରୁଛ କହିଲ? ଆରେ ବାବା, ଆମ
ଖାଲି ଆସିଗଲି ନୁହଁ, ରାତିରେ ଗୋଟେ ଖୁସି ଖବର ଆଣିଛି।
ଖୁସି ଖବର?
ହଁ ଲୋ ଭାଇ।
ଆରେ, କି ଖୁସି ଖବର?
ମତେ ଗୋଟେ ବଡ ମେଡିକାଲରେ ଚାକିରି ମିଳିଯାଇଛି।
ହେ ଭଗବାନ, ମୋ ଭାଇକି ଗୋଟେ ବଡ ମେଡିକାଲ ଚାକିରି ମିଳିଛି।
ଆଉ ମାସକୁ 60,000 ଟଙ୍କା।
କଣ କହିଲୁ? ମାସକୁ 60,000 ଟଙ୍କା?
ତମେ ସତ କହୁଛ ସାନୁ?
ହେ ଜଗନ୍ନାଥ!
ସତ କହୁଛ ତମେ? ମାସକୁ 60,000 ଟଙ୍କା?
ହଁ।
ହେ ମା, ହେ ମା ତାରିଣୀ, ହେ ଆଜି ମୋ ଆଶା ପୂରଣ ହେଇଛି ଲୋ ମା। ଆଜି ମୋ ଗୁହାରି ତୁ ଶୁଣିଛୁ, ମୋ ଗୁହାରି ଶୁଣିଛୁ ଲୋ ମା।
ମା ତାରିଣୀ କିଛି କରିନାହାନ୍ତି ଲୋ ଭାଉଜ ଲୋ, ଯାହା କରିଛ ତମେ ମାନେ। ଏ ଭାଇ ସୃଷ୍ଟିର ପ୍ରଥମ ଭାଇ, ଯିଏକି ନିଜ ଜୀବନ ସାରା ଢୋଲ ବଜାଇ ବଜାଇ ମୋ ଭଳି ଭାଇକୁ ପାଠ ପଢେଇ ଡାକ୍ତର କରିଛି।
ଆଉ କଣ କହୁନୁ? ଆଉ ରହିଗଲୁ କାହିଁକି?
ଆରେ, କଣ କହିବାକୁ ଚାହୁଁଛୁ ତୁ? ଆରେ, କଣ କହିବାକୁ ଚାହୁଁଛୁ କହୁନୁ।
ଯାହା ହଉ, ମୋ ଭାଇ ଡାକ୍ତର ହେଇଗଲା। ଏଥର ମୋ ହାତ ଅପରେସନ ହବ, ଆଉ କେହି ମତେ କେପି କହି ଜମା ବି ଚିଡେଇବେନି।
ହଁ,
ଆଲୋ ଏ ସାନିଆ, ଦେଖିଲୁ, ଆମ ସାନୁଟା ଡାକ୍ତର ହେଲା।
ଠିକ କହିଛ। ହଁ,
ଏଣିକି ଆମର ଆଉ ଦୁଃଖ କିଛି ନାହିଁ।
କିଛି ବି ନାହିଁ।
ଆମ ଘରଟା ହସ ଖୁସିର ହସିବ ନା ଆଉ।
ଭାଇ, ଭାଉଜ, ମୁଁ ଗୋଟେ କଥା କହିଥାନ୍ତି।
ଆରେ କଥା କହିବ? କଣ କହିବ? ଆରେ କୁହ।
ଆରେ ସାନୁ, ଆରେ କଣ କହିବା କଥା ତୋ ଭାଇକି କହୁନୁ।
ନାଇଁ ମାନେ,
ଆରେ ଭାଇ, କାଇଁ ଏମିତି ନାଇଁ ମାନେ ହଉଛୁ ଯେ?
ନାଇଁ ମାନେ?
କଣ କହିବା କଥା ଭାଇ ଭାଉଜକୁ କହିଦଉନୁ।
ହଁ।
ଆରେ ସାନୁ, ଆରେ ତୋ ଭାଇ ଆଗରେ କଥା କହିଲା ବେଳେ ତୋ ମୁହଁରୁ କଣ ଗମ ଗମ ଝାଳ ବହୁଛି? ଆରେ କଣ ହେଇଛି କିରେ? କଣ?
ହେ ସାନୁ, ଆରେ କଣ ହେଇଛି? ମୋ ସୁନାଟା ପରା, ମୋ ଧନଟା ପରା। ଆରେ କଣ କଥାଟା ହେଇଛି କହିଦଉନ।
ନାଇଁ ମାନେ ମୁଁ
ସାନୁ! ଏଇ, କଣ ଏମିତି ଥଙ୍ଗ ଥଙ୍ଗ ହଉଛ ମ? କଣ ଏମିତି ଥଙ୍ଗ ଥଙ୍ଗ ହଉଛ? ଆରେ କଥାଟା ଯଦି ତମେ ନ କହିପାରୁଛ, ତାହେଲେ କଥାଟା ମୁଁ କହିଦଉଛି।
ଆରେ ମା,
ତମେ କିଏ?
ମୋ ପରିଚୟ ମୁଁ ଦେବି, କିନ୍ତୁ ସାନୁ କହିବା କଥାଟା କହିସାରିବା।
ଆରେ ମା, କଥାଟା କଣ କହିଦଉନ? କଥାରେ କେ ରଖୁଛ କଣ ପାଇଁ?
ମାନେ କଥାଟା ହେଲା, ତମେ ମାନେ ସମସ୍ତେ ଆଜିଠାରୁ ସାନୁଙ୍କୁ ସବୁଦିନ ପାଇଁ ଭୁଲିଯାଅ।
ନା।
ସାନୁଙ୍କ ସହିତ ମୋର କୋର୍ଟ ମ୍ୟାରେଜ ସରିଛି। ଆସନ୍ତା ତିଥିରେ ବୈଦିକ ରୀତିନୀତି ଅନୁସାରେ ତାଙ୍କ ସହିତ ମୋର ବାହାଘର ହବାକୁ ଯାଉଛି।
ନାଇଁ ମା, ନାଇଁ, ଏ ବାହାଘର କେବେ ସମ୍ଭବ ନୁହଁ। ଆରେ ତମେ ହେଲେ ଉଚ୍ଚ ଜାତି, ଆମେ ହେଲେ ନୀଚ ଜାତି। ତା ଛଡା ତମେ ହଉଛ ରାଜକୁମାରୀ। ଏ ବାହାଘର କେବେ ସମ୍ଭବ ନୁହେଁ।
ଏ ମା, ଏ ସାନୁଟା ମୋ ଜୀବନ। ମୋ ସ୍ୱାମୀ ତାକୁ ପାଠ ପଢେଇ ଡାକ୍ତର କରିବେ ବୋଲି ଏ ଦିନ ରାତି ଏକ କରିଦେଇଛନ୍ତି। ଏ ତାଙ୍କ ଖୁସିକୁ ସେ ସବୁଦିନ ପାଇଁ ଭୁଲି ଯାଇଛନ୍ତି। ଏ ମୋ ସାନୁଟାକୁ ଆମଠାରୁ ଅଲଗା କରିଦିଅନି ମା।
ମୋର ଏଇ ଝାଟିମାଟି ଘରେ ସାରା ଜୀବନ ପଡି ରହିବେ।
ସାନୁ,
ସ୍ୱାତୀକୁ ଛାଡେ କୋଉ ମଳିମଳିଆ ଯୋଗୁ ବାହା ହେବେ।
ଏ ସାନୁ,
ଶୁଣ ସ୍ୱାତୀ।
ଏ ସାନୁ, କି ପାପ କରିଛି ମୁଁ? ଏ କି ପାପ କରିଛି?
ଭାଇ, ଭାଉଜ, କଣ ହେଇଛି? ବାହାରେ କାର ଭିତରେ ମେମସାହେବ ବସିଛନ୍ତି, ଏଠି ସମସ୍ତେ ଚୁପଚାପ। ଆରେ କଣ ହେଇଛି?
ଭାଇ, ମଝିଆ ଭାଇ କୋର୍ଟ ମ୍ୟାରେଜ କରିସାରିଛନ୍ତି।
କଣ ହେଲା? ମଝିଆ ଭାଇ କୋର୍ଟ ମ୍ୟାରେଜ କରିସାରିଛି?
ଆରେ ରତନା, ତୋ ଭାଇଟା ସେ କଂସେଇ ହାତର ପଙ୍କା ପଡ଼ିଯାଇଛି।
ହଁ ଭାଇ।
ସେ ମାଗୁନି ମର୍ଦ୍ଦା ଝିଅକୁ ବିବାହ କରିଛି।
ଭାଇ, ମିଛ କଥା। ଏ ଭାଇ, ଆରେ ବଡ ଭାଇ ଯାହା କହୁଛନ୍ତି ସେ କଥାଟା କଣ ସତ? ହଁ ସତ, ଏଇଟା ମଧ୍ୟ ସତ। ଆଜିଠାରୁ ତମେ ମାନେ ମୋ ପାଇଁ ମରିଯାଇଛ। ତମ ମାନଙ୍କ ସହିତ ମୋର କୌଣସି ସମ୍ପର୍କ ରହିବ ନାହିଁ। ଆଜିଠୁ ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା। ତୁ ସେମିତି କହନା ରେ ଭାଇ। ଏ ଭାଇ, ଆରେ ଡାଳଟା ଯେତେ ଉପରକୁ ଗଲେ ବି ମୂଳ ଠାରୁ ଅଲଗା ହେଇଯାଏ ନା ରେ। ଯୋଉ ଡାଳଟା ଅଲଗା ହେଇଯାଏ ସେ କୋଚାଡ଼ି ହୋଇ ତଳେ ପଡେ। ତୁ ଗଛଟାରୁ ଅଲଗା ହେଇ ମଲା ଡାଳ ପାଲଟି ଯାଏ ନା ଲୋ ଭାଇ, ମଲା ଡାଳ ପାଲଟି ଯାଏ ନା। ତତେ ରତନାର ନିୟମ। ତମେ ମାନେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିରୁ ଘୁରି ଯାଇପାରିବିନି।
କାହିଁକି ଓହରି ଯାଇପାରିବୁନି ତୁ? କଣ ପାଇଁ ଓହରି ଯାଇପାରିବୁନି ତୁ?
କାହିଁକି ନା ଆମ ଜାତି ତୁଚ୍ଛ, ସେମାନେ ଉଚ୍ଚ ଜାତି। ଆମେ ହରିଜନ, ସେମାନେ ମହାଜନ। ଆମେ କ୍ରୀତଦାସ, ସେମାନେ ହଉଛନ୍ତି ବଡ଼ଲୋକ। ଆଉ ତମମାନଙ୍କ ସହିତ ଯଦି ମୁଁ ସମ୍ପର୍କ ରଖେ, ସେମାନେ ମୋ ବାହାଘରକୁ ସ୍ୱୀକୃତି ଦେବେନି, ଆଉ ସ୍ୱାତୀ ବିନା ମୁଁ ବଞ୍ଚି ପାରିବିନି।
ଓ ଦଇବ! ଭାଉଜ, ଭାଉଜ, କେତେ ଖୁସି ହେଇଥିଲି। ଆଜି ହଉଛି ରାକ୍ଷୀ ପୁନେଇ, ମୋ ତିନି ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିଥାନ୍ତି। ହେଲେ ସବୁ ଖୁସି ମୋର ପାଣି ଫାଟିଗଲା ଲୋ ଭାଇ, ହେଲେ ସବୁ ଖୁସି ମୋର ପାଣି ଫାଟିଗଲା।
ଏ ଚଲି, ଆଲୋ ଜଣେ ସିନା ଚାଲିଗଲା, ଚାଲି ଯାଉ, ଆମେ ଦୁଇ ଭାଇ ପରା ଅଛୁ। ଆମ ହାତରେ ରାକ୍ଷୀ ବାନ୍ଧି ତୁ କଣ ଖୁସି ହବୁନି? ଖୁସି ହବୁନି ତୁ?
ଆଜି ସେଇ ରାକ୍ଷୀ ପୂର୍ଣ୍ଣିମା। ଏଇ ରାକ୍ଷୀ ପୂର୍ଣ୍ଣିମାର ସାନ ଯୋଉଠି ଥାଉ ନା କାହିଁକି, ସେ ରାକ୍ଷୀ ବାନ୍ଧିବା ପାଇଁ ଘରକୁ ଆସେ। କିନ୍ତୁ ଆଜି ଏ ସମ୍ପର୍କର ଦଉଡ଼ିକୁ ଛିଡ଼େଇ ସେ ଚାଲିଗଲା। ଆରେ ଯାଉ, ତା ପାଇଁ ମୁଁ ଆଉ କାନ୍ଦିବିନି। କେବଳ ସେ ଉପରବାଲାକୁ କହିବି, ହେ ଦଇବ, କେତେ ଦୁଃଖ ଦବୁ କହ।